ପ୍ରସ୍ତୁତ ପୋଲିସ ବ୍ୟାଣ୍ଡ, ପ୍ରସ୍ତୁତ ଯବାନ, ଅଶ୍ୱାରୋହୀ ସାଙ୍ଗକୁ ଡେୟାର ଡେଭିଲ୍। ଏଥର ଅଗଷ୍ଟ 15ରେ ଦୁଲୁକିବ ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଗୁରୁବାର ପାଳିତ ହେବ 78ତମ ସ୍ୱାଧୀନତା ଦିବସ। ସେଥିପାଇଁ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଅନୁଷ୍ଠିତ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆଇପିଏସ୍ ଅମୃତପାଲ କୌରଙ୍କ କମାଣ୍ଡରେ ମୁଖ୍ୟ ବ୍ୟାଣ୍ଡକୁ ମିଶାଇ 58 ଗ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ଇଣ୍ଡୋ ତିବ୍ଦତିଆନ ବର୍ଡର ପୋଲିସ ଓ ଛତିଶଗଡ଼ ଷ୍ଟେଟ୍ ଆର୍ମଡ ପୋଲିସ ଯୋଗ ଦେଇଛନ୍ତି। ଏହାସହ 120 ବାଟାଲିୟନ, ବିଏସ୍ଏଫ୍, ସିଆର୍ପିଏଫ୍, ଆରପିଏଫ୍, ସପ୍ତମ battalion, special security battalion, AOG Chandka, OSP, OISF, ODRAF, traffic police, ଅଗ୍ନିଶମ ବିଭାଗ, home guard, civil defence, NCC, scout guide, ଅର୍ଦ୍ଧସାମରିକ ଓ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 58ଟି ଗ୍ରୁପ୍ ଅଂଶଗ୍ରହଣ କରିବେ। ଚଳିତ ବର୍ଷ ରାଜ୍ୟ ପରେଡ୍ରେ ପ୍ରମୁଖ ଆକର୍ଷଣ ସାଜିବ ଅଶ୍ୱାରୋହୀ। ଏଥିପାଇଁ ପରେଡ୍କୁ ଫୁଲ୍ ଦମ୍ରେ କରାଯାଇଛି ପ୍ରାକ୍ଟିସ୍।
ଆମର ସ୍ୱାଧୀନତା ଦିବସ ଅବସରରେ ଯେଉଁ ରାଜ୍ୟସ୍ତରୀୟ ପେରେଡ଼ ହେବ ଏବଂ ଜିଲ୍ଲାସ୍ତରୀୟ ପେରେଡ଼ ହେବ, ସେ ପେରେଡ଼ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ଅଛୁ ଏବଂ ବିଭିନ୍ନ ଜିଲ୍ଲାରେ ଆମର ଆଲର୍ଟ ଜାରି କରାହେଇଛି। ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାରେ ଯେମିତି କୌଣସି ଅଘଟଣ ନ ଘଟେ, ଆମର ସିକ୍ୟୁରିଟି ଫୋର୍ସେସ୍ ଯେଉଁମାନେ ଅଛନ୍ତି, ଅପରେସନାଲ୍ ଫୋର୍ସେସ୍ ଅଛନ୍ତି, ଆମେ ସଜାଗ କରିଛୁ ଏବଂ ବିଭିନ୍ନ ଅଞ୍ଚଳରେ ଆମର ଅପରେସନ୍ ଜାରି ରହିଛି। ରାଜ୍ୟସ୍ତରୀୟ ଯେଉଁ ପେରେଡ଼ ହେବ, ତା ପାଇଁ ଆମେ ସୁରକ୍ଷାକୁ କଡ଼ାକଡ଼ି କରିଛୁ। ଏହା ବ୍ୟତୀତ ଅନ୍ୟ ଜିଲ୍ଲାରେ ମଧ୍ୟ ଯେଉଁଠି ଆମର ସମ୍ବେଦନଶୀଳ ଜିଲ୍ଲା ଅଛି, ସେଇଠି ବି ଆମେ ସୁରକ୍ଷା ଆଲର୍ଟ ଜାରି କରିଛୁ।
ଗୁରୁବାର ସାରା ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ମାଓ ପ୍ରଭାବିତ ଜିଲ୍ଲାମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ପୋଲିସ। ରାଜ୍ୟ ପରେଡ୍ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ 15 ତାରିଖ ସକାଳେ ସିଲ୍ କରିବା ସହିତ କଟକଣା ଲାଗୁ ହେବ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଆମର ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଆମର ଟୋଟାଲ୍ 58 କଣ୍ଟିଜେଣ୍ଟ ଅଛନ୍ତି। ଏଥିରେ ଖାସ କରିକି କେବଳ ଆର୍ମଡ କଣ୍ଟିଜେଣ୍ଟ ରହୁଛନ୍ତି ଏବଂ ୟୁନିଫର୍ମ କଣ୍ଟିଜେଣ୍ଟ ରହୁଛନ୍ତି। ଉଭୟ ଆମର କେନ୍ଦ୍ରୀୟ ବଳ ରହୁଛି, ରାଜ୍ୟ ସରକାରଙ୍କ ବିଭିନ୍ନ ପୁଲିସ ଅର୍ଗାନାଇଜେସନ୍ ଭାଗ ନେଉଛନ୍ତି। ତା ବାଦ NCC, Scout and Guide, Red Cross, ଏସବୁ ଯେଉଁମାନେ ୟୁନିଫର୍ମ ପିନ୍ଧୁଛନ୍ତି, ସେଇ କଣ୍ଟିଜେଣ୍ଟ ଗୁଡ଼ିକ ଏଥିରେ ଭାଗ ନେଉଛନ୍ତି। ଟୋଟାଲ୍ 30 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି। ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ୍ ଡିସିପି, 14 ଜଣ ଏସିପି, 25 ଜଣ ଇନ୍ସପେକ୍ଟର, 30 ପ୍ଲାଟୁନ୍ ଫୋର୍ସ ଟୋଟାଲ୍ ରହୁଛନ୍ତି। ତା ବାଦ STU unit deploy ରହୁଛି ଏବଂ ଆଣ୍ଟି ସାବୋଟାଜ ଚେକ୍ ପାଇଁ ଆମର bomb disposal squad, dog squad ମଧ୍ୟ ମୁତୟନ ରହିବ।
I am very proud to be a parade commander. ମୁଁ ବହୁତ खुशी अनुभव करूची। भला प्रैक्टिस हुआ है आज और 15 अगस्त को हम बढ़िया परफॉर्म करेंगे। मुझे बहुत अच्छा लग रहा है परेड कमांडर बन के। हमारी SVP NPA में काफ़ी लंबी ट्रेनिंग होती है, तो पासिंग आउट परेड के बाद ये मैं पहली बार परेड कर रही हूँ। बहुत अच्छा लग रहा है।
ବମ୍ ସ୍କ୍ୱାଡ୍ ସହିତ ବିଭିନ୍ନ ହୋଟେଲରେ ରାତ୍ରିକାଳୀନ ଯାଞ୍ଚ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।